ପ୍ରେମ ଦିବସରେ ଆଖି ବୁଜିଲେ ପ୍ରେମ ପକ୍ଷୀ। ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିଛି ପୋଲିସ। ପ୍ରେମ ସପ୍ତାହର ପ୍ରଭାବ ଯାଇନି ପ୍ରେମିକ ପ୍ରେମିକାଙ୍କ ମନରୁ, ହେଲେ ଏଠି ସବୁଦିନ ପାଇଁ ଚାଲିଗଲେ ପ୍ରେମୀ ଯୁଗଳ। ବୋଧେ ତାଙ୍କ ପ୍ରେମ ସଫଳ ହୋଇପାରିନଥିବାରୁ ଉଭୟ ଏତେ ବଡ଼ ଚରମ ପଦକ୍ଷେପ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ପାପଡ଼ାହାଣ୍ଡି ବ୍ଲକ ଆମପାଣି ଘାଟିର ଖଡ଼କା ଜଙ୍ଗଲରେ ଏକ ମହୁଲ ଗଛରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରେ ପ୍ରବଳ ଭିଡ଼ ଜମିଛି। ଯୁବତୀ ଜଣକ ଭାଲୁଝର ଗ୍ରାମର ହୋଇଥିବା ବେଳେ ଯୁବକ ଜଣକ ନୀଳାଦ୍ରିଗୁଡ଼ା ଗ୍ରାମର ତ୍ରିପତି ମାଝୀ ବୋଲି ଜଣାପଡ଼ିଛି। ଉଭୟ ପ୍ରେମ ଦିବସ ଅର୍ଥାତ୍ 14 ଫେବୃଆରୀ ଦିନ ସନ୍ଧ୍ୟାରୁ ଘରୁ ବାହାରି ଯାଇଥିବା ସୂଚନା ମିଳିଛି। ବୁଧବାର ସକାଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଜଙ୍ଗଲରେ ଦୁହିଁଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଉଭୟ ପ୍ରେମିକ ପ୍ରେମିକା ହୋଇଥିବା ବେଳେ ପ୍ରେମ ସମସ୍ୟାକୁ ନେଇ ଏକାଠି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପୋଲିସ ତଦନ୍ତ ପରେ ଜଣାପଡ଼ିବ। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।